ଆମର ବେଡ୍ ପଡ଼ିଛି, ଇଏ ଦେଖନ୍ତୁ, ଇଏ ହେଇଗଲାଣି 20-25 ଦିନରେ ଇଏ ବେଡ୍। ଏଇ 20-25 ଦିନରେ ଇଏ ବୋଧେ 27-28 ଦିନର ଇଏ ବେଡ୍। ଏ 20-25 ଦିନ ବେଡ୍ ଫିମ୍ପି ଆସୁଛି ଧୀରେ ଧୀରେ, ସବୁ କଢ଼ ଆସୁଛି। ଆଉ ଇଏ ଫୁଟିଲାଣି, ଇଏ ହାରଭେଷ୍ଟ ହେବା ପାଇଁ ଆଉ ଅଳ୍ପ ସମୟ ଅଛି ବାକି। ଆଉ ଇଏ ସବୁ କଢ଼ ଆସୁ।
ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ଆମେ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆମ ଶିଳ ଫାର୍ମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରୀତି ପଦ୍ମା ଜେନା। ମୁଁ ମସରୁମ୍ ମଇତାପୁର ମସରୁମ୍ କ୍ଲଷ୍ଟର ଜଣେ ସଭ୍ୟା।
ତ ଆମେ ତ ଦେଖିଲୁ ଆପଣ ଏଠି ଯେ ଛତୁ ଚାଷ କରୁଛନ୍ତି, ଧିଙ୍ଗି ଛତୁ ଚାଷ କରୁଛନ୍ତି। ଆପଣ ଆମକୁ ଦର୍ଶକମାନଙ୍କୁ କହିବେ, ପ୍ରାୟତଃ ଆମର ଯେଉଁ ଦର୍ଶକ ଅଛନ୍ତି ସେ ପାଳ ଛତୁ ଚାଷ କରୁଛନ୍ତି, କିନ୍ତୁ ଧିଙ୍ଗିରି ଛତୁ ଚାଷ କରିବା ପାଇଁ ନାରାଜ ସେ କାହିଁକି? ସେଇଟା ହେଉଛି ଆପଣଙ୍କର, ସେଇଟା ଆମକୁ କୁହନ୍ତୁ।
ଧିଙ୍ଗିରି ଛତୁ ତ ସବୁ ପ୍ରକାର ପ୍ରୋଟିନ୍ ରହିଛି ଧିଙ୍ଗିରି ଛତୁରେ, କିନ୍ତୁ ଆମେ ତ ଖାଇବା ପାଇଁ ପସନ୍ଦ କରୁଛୁ, ଅନ୍ୟମାନେ କାହିଁକି ପସନ୍ଦ କରୁନାହାନ୍ତି ମୁଁ ଜାଣିନି। କିନ୍ତୁ ଧିଙ୍ଗିରେ ବହୁତ ପ୍ରକାର ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି। ଆଉ ଧିଙ୍ଗିରି ଛତୁ ଯାହା ମାନେ ଭିଟାମିନ୍ ଏ ବି ରହିଛି, ଯେଉଁଟାକି ଦୃଷ୍ଟିଶକ୍ତି ଯାହାର କମିଯାଉଛି, ଯଦି ସେ ଝିଙ୍ଗିରି ଛତୁ ଖାଉଛି ତାକୁ ଦୃଷ୍ଟିଶକ୍ତିର ମାନେ ଯେଉଁ ଲୋପ ପାଇଯାଉଛି ଧୀରେ ଧୀରେ ଦେଖାଯାଉଛି। ଆଉ ଯେଉଁମାନେ ଆମର ଡାଇବେଟିସ୍ ପେସେଣ୍ଟ, ସେମାନେ ବି ଏଇ ଛତୁ ଖାଇବା ଆବଶ୍ୟକ। ଆଉ ଧିଙ୍ଗିରି ସେଥିରେ ବହୁତ ପ୍ରକାର ଗୁଣ, ଔଷଧୀୟ ଗୁଣ ରହିଛି, ତ ନିହାତି ଖାଇବା ଜରୁରୀ। ପାଳ ଛତୁରେ ବି ରହିଛି ପ୍ରୋଟିନ୍, କିନ୍ତୁ ଧିଙ୍ଗିରି ସେଥିରେ ବିଶେଷ ଭାବରେ ପ୍ରୋଟିନ୍ ରହିଛି।
ମାନେ ଅଧିକ ପ୍ରୋଟିନ୍ ଅଛି।
ମିନେରାଲ ସବୁ କିଛି ରହିଛି ଧିଙ୍ଗିରି ଛତୁରେ। ଆଉ ତେଣୁ ଧିଙ୍ଗିରି ଛତୁ ଖାଇବା ତ ଯେଉଁ ଖାଉଟି ମାନେ ଖାଉନାହାନ୍ତି, ସେମାନଙ୍କୁ ମୁଁ କହୁଛି କି ଧିଙ୍ଗିରି ଛତୁ ନିହାତି ଭାବରେ ଖାଆନ୍ତୁ, କାରଣ ଧିଙ୍ଗିରି ଛତୁରେ ଆମର ଔଷଧୀୟ ଗୁଣ ବହୁତ ରହୁଛି। ଆଉ ଯେ ଡାଇବେଟିସ୍ ପେସେଣ୍ଟ ସେମାନେ ନିହାତି ଖାଇବା ଜରୁରୀ। ତାଙ୍କର ଯେଉଁ ଆମର କମିଯାଉଛି, ଆମର ତାଙ୍କର ସୁଗାର ଲେବୁଲ୍ ଯେଉଁ ଲୋ ହେଇଯାଉଛି କି କ'ଣ ହେଉଛି, ସେଇ ଜିନିଷଟାକୁ ରୋଗ ପ୍ରତିରୋଧକ ଶକ୍ତିଟାକୁ ସେ ଠିକ୍ ଭାବେ ମେଣ୍ଟେନ୍ କରେ, ତେଣୁ ଖାଇବା ଆବଶ୍ୟକ।
ଆଚ୍ଛା, ଏଇଠି ଆମେ ପଚାରିବା, ଏଇ ଯେଉଁ ଧିଙ୍ଗିରି ଛତୁ ଚାଷ କରିବ ଜଣେ ଚାଷୀ ଚାଷ କରିବ, ସେ ବାବଦରେ ଆମେ ପଚାରିବା ସେ କିପରି ଚାଷ କରିବ, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ପ୍ରଥମେ ତ ଧିଙ୍ଗିରି ଛତୁ ଚାଷ କରିବା ପାଇଁ ଆମକୁ 20ରୁ ଆମର 30 ଟଙ୍କା ଭିତରେ ଖର୍ଚ୍ଚ ଯାଉଛି, ଅଧିକ ଖର୍ଚ୍ଚ ସେମିତି ଯାଉନି। ଆମର 1.5 କେଜିରୁ କେଜିଏ, କେଜିରୁ 1.5 କେଜି ନଡ଼ା ଆବଶ୍ୟକ, ଗୋଟେ ଗୋଲ ପଲିଥିନ୍ ଆଉ ଗୋଟେ ମଞ୍ଜି ଆଉ ଚୂନ 50 ଗ୍ରାମ। ତ ପ୍ରଥମେ ଆମେ ନଡ଼ାକୁ ଛୋଟ ଛୋଟ କରିକି କାଟିବା, 1.5ରୁ 2 ଇଞ୍ଚ, 3 ଇଞ୍ଚ ଏମିତି ନଡ଼ା କାଟିବା। ଆଉ ଯଦି ବି ଯେଉଁ ଆମର ଧାନ କଟା ସରିଲା ଅମଳ ପରେ ଯଦି ବଡ଼ ବଡ଼ ନଡ଼ା ଛାଡ଼ି ଦେଉଛନ୍ତି ବିଲରେ, ସେ ନଡ଼ାକୁ ଯାଇକି ଆମେ ଯଦି 2 ଇଞ୍ଚ 3 ଇଞ୍ଚ ସାଇଜ୍ର ନଡ଼ାକୁ କାଟି ଆଣି ଶୁଖେଇକି ଆମେ ବି କରିପାରିବା। ତ ଆମର ସେଥିରେ ପଇସା ଖର୍ଚ୍ଚ ହେଉନି। ତ ଆମେ ନଡ଼ାକୁ ଏମିତି କାଟିକି ତାକୁ ଶୁଖେଇକି ତାକୁ ପାଣିରେ ଭିଜେଇବା, ଚୂନ ପାଣିରେ ଭିଜେଇବା। ତାପରେ ଗରମ ପାଣି ଢାଳି ତାକୁ ପରିଷ୍କାର କରିକି ଟିକେ ଛାଇରେ ଶୁଖେଇବା। ତାପରେ ପାଣି ଶୁଖିଗଲା ପରେ ତାର ଅଳ୍ପ ଆର୍ଦ୍ରତା କମ୍ ଥିବ, 25% ମାନେ ତାର ଆର୍ଦ୍ରତା ଥିବ, ତାର 75 ଚାଲି ଯାଇଥିବ, 25% ଥିବ, ସେଇ ଭାବରେ ଆମେ ତାକୁ ଗୋଲ ପଲିଥିନରେ ତାକୁ ପକାଇବା। ପ୍ରଥମେ 6 ଇଞ୍ଚ ଲେଖା ଗୋଟେ ଲେୟାର ଦେବା। ତାପରେ ଦେଢ଼ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ନୁହେଁ, ଇଏରେ ମଞ୍ଜି ଚାରିପଟେ ଗୋଲ କରିକି ପକାଇବା। ଏମିତି 6 6 ଇଞ୍ଚରେ ଆମେ 3ଟା ଲେୟାର ଦେବା। 3ଟା ଲେୟାର ପରେ ଉପର ସ୍ତରରେ ଆମେ ଅଳ୍ପ କିଛି କୁଟା ଦେବା, ଦେଇକି ଟାଇଟ୍ କରିକି ଭଲ ଭାବେ ଟାଇଟ୍ କରିକି ଆମେ ବାନ୍ଧିଦେବା। ଆଉ ତାପରେ 20-22 ଦିନ ପରେ ସେ ଧୀରେ ଧୀରେ ମଞ୍ଜିରୁ ସେ ବେଡ଼୍ ପୁରା ଫିମ୍ପି ମାଇସେଲିୟମ୍ ସବୁ ଗ୍ରୋ ହେଇଯାଇଥିବ, ଧଳା ବଣ୍ଡଲ ହେଇଯିବ। ହେଇସାରିଲା ପରେ ଆମେ ଜରିକୁ ଜାଗେ ଜାଗେ କଣା କରିଦେବା, ନହେଲେ ଆମେ ଜରି ପୁରା ଖୋଲିଦେଲେ ବି ଚଳିବ, ନହେଲେ କଣା କରିଦେଇ 2 ଦିନ ଗୋଟେ ଦିନ ପରେ ଆମେ ପାଣି ସ୍ପ୍ରେ କରିବା।
ଇଏ କେତେ ଦିନରେ ବାହାରିବ?
ଆମର ପୁରା 25-26 ଦିନ ପରେ ଆମେ ଛତୁ ତୋଳିବା ପାଇଁ ଆମେ ପ୍ରାୟ 27 ଦିନ, 28 ଦିନ, 30 ଦିନ, କେବେ ବି 25 ଦିନର ବି ଏମିତି ବାହାରି ପଡ଼େ। ମଞ୍ଜିର ମ୍ୟାଚୁରିଟି ନେଇ ହେଇଥାଏ। ଆଉ ଯେଉଁ ମଞ୍ଜିଟା ବେଶୀ ଗ୍ରୋ କରିଯାଇଥାଏ ସେଇଟା ଜଲ୍ଦି ହୁଏ, ଯଦି ଯେଉଁଟା ଗ୍ରୋ ନ କରିଥାଏ ଟିକେ ଲେଟ୍ ହୁଏ।
ବନ୍ଧୁ, ଆମେ ଆସିକି ଦେଖନ୍ତୁ ଭିତରେ ଆମେ ଆସିକି ପହଞ୍ଚି ଅଛୁ ଯେଉଁଟା ଛତୁ ଘର। ଦେଖନ୍ତୁ, ଏଇଟା ଆପଣ ଦେଖନ୍ତୁ ଛତୁ ଘର। ଏବେ ତାଙ୍କୁ ପଚାରିବା ସେ କେତେ ବେଡ଼୍ ପକେଇଛନ୍ତି ଆଉ ଛତୁ କ'ଣ ବାବଦରେ ଆମକୁ ଟିକେ କହିବେ। ଆପଣ ଇଏ କେତେ ବେଡ଼୍ ଅଛି?
ଆମ 300 ବେଡ଼୍ ଅଛି।
300 ବେଡ଼୍। ଇଏ କେତେ ଦିନରେ ଆପଣଙ୍କର ହେଲାଣି ଇଏ?
ଆମର ଇଏ ମାସକର 25 ଦିନ, 23 ଦିନ, ଏମିତି 22 ଦିନ ଏଇଭଳି ବେଡ଼୍ରେ ଆମେ ସ୍ତର ସ୍ତର କରିକି ପକେଇଛୁ, 20, 15, 30 ଏମିତି କରିକି।
ଏଇଟା ଆପଣ ହାରଭେଷ୍ଟିଂ ମାନେ ବାହାରିଲାଣି ନା?
ବାହାରିବ, ଅଳ୍ପ ଅଳ୍ପ ବାହାରୁଛି, ଏବେ ଭଲ ବାହାରି ନାହିଁ, ଆସୁଛି, ଏବେ ଅମଳ ଆସୁଛି, ଧୀରେ ଧୀରେ ଅମଳ ହେଉଛି।